ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଆଜି ସ୍ୟାଣ୍ଡୱିଚ୍ ବନେଇବା ପାଇଁ କାଟିଛି। ମାତ୍ର ସ୍ୟାଣ୍ଡୱିଚ୍ ଆଜି କିଛି ନାହିଁ, ପିଆଜ ଆଉ ଟମାଟର କାଟିକିରି ପକେଇଦେଇ ଆଉ ଖରାବେଳ ପାଇଁ ନା ଟିକେ ଛୋଲେ ବତୁରେଇଛି, ତ ଛୋଲେ ତରକାରୀ କରିବି। ଆଉ ଆଜି ଆମେ ଖାଇକରି ହିଁ ବମ୍ବେ ବାହାରି ପଡ଼ିବୁ। ଆଜିର ଦିନଟା ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଜାନ୍ ସକାଳୁ ସକାଳୁ ବନଉଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ବନେଇଲେ ନା ଆକ୍ଚୁଆଲି ଆଜି ନା କିଛି ନଥିଲା, ବମ୍ବେ ଯିବାକୁ ଅଛି, ତ ଫଟାଫଟ ନା ଇଏ ଦେଖିଏ କ୍ରିସ୍ପି ହେଇଛି, ସବୁ ଖତମ ହେଇଯାଇଛି ସବଜି ହେରିକା। ପିଆଜ ଆଉ ଟମାଟର ପକେଇକିରି ଆଗ ଜାନ୍ ସ୍ୟାଣ୍ଡୱିଚ୍ ବନଉଛନ୍ତି। ଆଉ ଏଠି ଟିକେ ମୁଁ ଚାୟ ବସେଇଛି।
और अपने लिए दूसरा पार्टनर ढूंढ। हाँ वीरे, तुम्हारे जीजा जी सच कह रहे हैं। ये सुनहरा मौका अपने हाथ
बाद में बहुत अफसोस होगा।
अरे बाद में क्या, अभी अब।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଉ ଲଞ୍ଚ ଟାଇମ୍ ନା ଫ୍ରେଣ୍ଡସ୍, କ'ଣ ହେଉଛି, ସକାଳେ ଆଜି ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି। ଆଉ ଜାନ୍ କହିଲେ ଆଜି ମାନେ ଭାତ କରନ। ଭାତ କରିକିନା ଫ୍ରେଣ୍ଡସ୍ କ'ଣ ହେଉଛି, ଅଧେ ବଳକା ହେବ, ଜାନ୍ର ମୋର ପଳଉ, ତ ଗୋଟେ 2 ଦିନରେ ଆସିବୁ। ଆଉ ଏବେ ହେଲାଣି ଲଞ୍ଚ ଟାଇମ୍, 12ଟା ଅଧେ ହେବ ଆସିଲାଣି। ଆମେ ଖାଇକିରି 3ଟାରେ ବାହାରିବୁ। ତ ମୁଁ ଏବେ ଯାଉଛି ଲଞ୍ଚର ପ୍ରିପେୟାର କରିବାକୁ। ଆଉ ଫ୍ରେଣ୍ଡସ୍, ଲଞ୍ଚ ପ୍ରିପେୟାର କରିସାରିଲା ପରେ ଆମେ ଯିବୁ ବମ୍ବେ। ତ ଆକୁ ନା ଫ୍ରେଣ୍ଡସ୍, ହଳଦୀ ଟିକେ ଆଉ ଲୁଣ ଟିକେ ପକେଇ ସିଟି ଲଗେଇ ଦେଇଛି। ଆଉ ଟିକେ ଅଟା ଦଳି ଦେଇଛି ଏବୁ ହେଲା ଭଳିଆ, କାହିଁକିନା ପଳେଇଲେ ଆଉ ଥରେ ରହିଲେ ରହିଯିବ। ଆଉ ଟିକେ ସୋରିଷ ଆଉ ଏଠି ଟିକେ ଜିରା ପକେଇ ଦେଉଛି ଆଉ ଟିକେ ଭେରସୁଙ୍ଗା ପତ୍ର ପକେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଫଟାଫଟ କରିବାକୁ ଥିଲେ ନା ପିଆଜ ଟମାଟୋକୁ ମୁଁ ଚପ୍ କରି ରଖିଦେଉଛି ଆଉ ଫ୍ରାଏ କରିଦେଉଛି। ଟିକେ ଟମାଟୋ ପିଆଜ ପକେଇ ଦେଉଛି। ନା ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଗରମ ମସଲା ଆଉ ଧନିଆ ପାଉଡ଼ର ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଫଟାଫଟ ଏଇଭଳି ଭାବରେ କରିଦେଉଛି। ଆହିରେ ନା ମୁଁ ଟିକେ ଅଦା ରସୁଣ କୁଟିକି ରଖିଛି, ତାକୁ ପକେଇ ଦେଉଛି। ଆଉ ଟିକେ ଛୋଲେ, ତାକୁ ଏବେ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଜଲ୍ଦି କରିବାକୁ ଥିଲେ ଛୋଲେ ମୁଁ ଏଇଭଳି ଭାବରେ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏପଟ ସାଇଡ଼ରେ ରୋଟି ସେକି ଦେଉଛି ଆଉ ସେପଟ ସାଇଡ଼ରେ ଆମର ଛୋଲେ ବଇଛି। ଫଟାଫଟ। ଏ ଦେଖିଏ ଫ୍ରେଣ୍ଡସ୍, ଜାନ୍ ଏଠି ଲଞ୍ଚ କରିଛନ୍ତି। ଏଠି ମୁଁ ସିଆଡ଼େ କପଡ଼ା ହେରା ସେଟ୍ କଲାଠୁ ଆଙ୍କେ ଏଠି ଲଞ୍ଚ କରିଛନ୍ତି ଆଉ ଟିଭି ଦେଖିକିରି ଗାଧେଇକିରି ଫ୍ରେଶ୍ ହେଇ ଲଞ୍ଚ କଲେ। କେତେବେଳେ ଯିବେ?
ଏବେ ଜିଆ ଜାନା ଚାଲ।
ଚାଲ। ଛୋଲେ ଆଉ ରୋଟି ବନେଇଦେଲି ଆଉ ଜାନ୍ ଖାଇସାରିଲେଣି, ମୁଁ ଖାଇବାକୁ ଯାଉଛି।
The rest we shall plant after the battle is over.
ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିଛି। ଲଞ୍ଚ କରିକିରି ମୁଁ ରେଡ଼ି ହେଇକିରି ଆପଣଙ୍କ ସାଥିରେ କଥା ହେଉଛି।
God.
ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଦିୱାଲିରେ ନାଇଁକି ବାବା ଦେଇଛନ୍ତି ଶାଢ଼ୀ, ତ ମୁଁ ଭାବୁଛି ବାବା ଦେଇଥିବା ଶାଢ଼ୀ ପିନ୍ଧିବି। କାଲି ତ ମୁଁ ଆପଣମାନଙ୍କୁ ଦେଖେଇଲି, କାଲି ଲେହେଙ୍ଗା ପିନ୍ଧିଥିଲି ଧନତେରସରେ, ମୁଁ ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରି। କିନ୍ତୁ କାଲିକି କ'ଣ ପିନ୍ଧେଇ ସେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଓଡିଶାରୁ ବାବା ଦେଇଥିଲେ, ଶ୍ୱଶୁରଙ୍କ ପ୍ରଥମ ଶ୍ରାଦ୍ଧରେ ପିନ୍ଧିବା ପାଇଁ ବୋଲି ଦେଇଥିଲେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ବାବା ନା ଏ ଶାଢ଼ୀରେ ମୋ ଶ୍ୱଶୁରଙ୍କ ବର୍ଷିକାରେ ଦେଇଥିଲେ। ତ ମୁଁ ଯେଉଁ ଶ୍ୱଶୁରଙ୍କ ବର୍ଷିକା ଯଦି ଆପଣମାନେ ଦେଖିଥିବେ ନା ଫ୍ରେଣ୍ଡସ୍ ଗାଁରେ, ତ ମୁଁ ଶାଢ଼ୀ ପିନ୍ଧିଲି, ସେ ଶାଢ଼ୀ ବି ବାବା ଆଗା ଦେଇଥିଲେ। ବାବା 3-4 ଖଣ୍ଡ ଦେଇଥିଲେ, ତାହିଁରୁ ମୁଁ ଗୋଟେ ପିନ୍ଧିଥିଲି। କିନ୍ତୁ ଏଇଟା ତାର ବ୍ଲାଉଜ୍ ମୁଁ ସିଲେଇ ନଥିଲି, ତ ପିନ୍ଧି ନଥିଲି। ଯେ ବାବା ସବୁବେଳେ ଫ୍ରେଣ୍ଡସ୍, ଏଇଟା ବ୍ରହ୍ମପୁର ଆମର ଯେଉଁ ବି ଶାଢ଼ୀ ହେଲା ବାବା କିଣି ଆଣିଥାଉଛନ୍ତି ବ୍ରହ୍ମପୁର। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କାହିଁକିନା ଏ ଡାବାରେ ଆସିଥାଉଛି ଆଉ ବହୁତ କପଡ଼ା ସଫ୍ଟ ଥାଉଛି। ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି, କାହିଁକିନା ବାବା ଦେଇଥିବା ଜିନିଷ, ବାପା ମା ଦେଇଥିବା ଜିନିଷ ଯାହା ବି ହଉ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଉ ଏଇଟା ଦେଖି।
ତ ଫ୍ରେଣ୍ଡସ୍, ଏଇଟା ଏଇଭଳିଆଟା। ତ ଆପଣମାନେ ଭାବିବେ ଦିଦି ଦିୱାଲିରେ କ'ଣ ଯେ ଆପଣ ଦିୱାଲିରେ ଲେହେଙ୍ଗା ସବୁ କିଣିଥିଲେ, କିନ୍ତୁ ଲେହେଙ୍ଗା ପିନ୍ଧିଲେନି। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଲେହେଙ୍ଗା ମୁଁ କାଲିର ବ୍ଲଗ୍ରେ ପିନ୍ଧିଥିଲି, ସେ ବ୍ଲଗ୍ ବି ଆପଣମାନଙ୍କୁ ସେୟାର କଲି। କିନ୍ତୁ ଦିୱାଲିରେ ଆଜି ଆମେ ବମ୍ବେ ଯିବୁ, ତ କାଲି ଶ୍ରାଦ୍ଧ ହେବ ଶ୍ୱଶୁରଙ୍କ, ତ ଶ୍ରାଦ୍ଧରେ ମୁଁ ଏଇଟା ପିନ୍ଧି ଶ୍ରାଦ୍ଧରେ। ତ ସକାଳୁ ତ ରୋଷେଇବାସରେ ଗୋଟେ ଅଲଗା ଶାଢ଼ୀରେ ପିନ୍ଧି, କିନ୍ତୁ ଏଇଟା ଯେବେ ଆମର ଡାଙ୍ଗ ଦେଖା ହେବ, ମାନେ ଦିୱାଲି ସନ୍ଧ୍ୟାବେଳକୁ ପୂଜା ହେବ ଛିଞ୍ଚ ପଡ଼ିଲା ପରେ, ତ ସେ ଟାଇମ୍ରେ ମୁଁ ଭାବୁଛି ଏ ଶାଢ଼ୀଟା ପିନ୍ଧି ପକେଇ। ତ ଆପଣମାନଙ୍କୁ କମେଣ୍ଟସ୍ କରି କହିବେ କେମିତି ଲାଗିଲା। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ଏ ଲୁଗାଟା ଦେଇଥିଲେ ଆଉ ମୋ ଭାଇ ଆସିଥିଲା ଯେଉଁ, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ଭାଇ ନେଇକରି ଏ ଲୁଗାର ବ୍ଲାଉଜ୍ ବି ଆମ ଗାଁର ପାଖରେ ଶେରଗଡ଼ ଅଛି, ତ ଶେରଗଡ଼ରେ ଦେଇଥିଲେ, କିନ୍ତୁ ବ୍ଲାଉଜ୍ ଠିକ୍ ଟାଇମ୍ରେ ଦେଇପାରିଲାନି, ଗୋଟେ ଦିନ ଆଗରୁ ଦିଆହେଇଥିଲା। ତ ମୁଁ ଏଠି ଆପଣଙ୍କୁ ବ୍ଲାଉଜ୍ ବି ଦେଖାଇ ଦେଉଛି। ମୁଁ ପିନ୍ଧିନି ଏବେ ପର୍ଯ୍ୟନ୍ତ, ଏ ଲୁଗାଟା ପିନ୍ଧିନି। ତ ମୁଁ ଗାଁରେ ବ୍ଲାଉଜ୍ ସିଲା ହେଇଛି, ଭାଇ ସିଲେଇ କରି ଆଣିଦେଇଛନ୍ତି। ଆଉ ବ୍ଲାଉଜ୍ ଦେଖ ଗାଁର ଅଲଗା ଥାଉଛି, ଆଣିକି କିଛି କଟିଂ ଫଟିଂ ନାହିଁ, ସିମ୍ପଲ୍ ବ୍ଲାଉଜ୍ ଡିଜାଇନଟା ଘାଇ ଘାଇରା ସିଲେଇକିରି ଦେଇଥିଲା ବର୍ଷିକାରେ ପିନ୍ଧିବି ବୋଲିକିରି, କିନ୍ତୁ ସିଏ ସିଲେଇ ଦେଇପାରିଲାନି, ଆଉ ଗୋଟେ ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିଲା। ତ ଏଇଭଳିଆଟା ମୁଁ କାଲି ପିନ୍ଧିଲେ ଆପଣମାନଙ୍କୁ ସେୟାର କରିବି। ପଛଆଡ଼ୁ ଏଇଭଳିଆ ଟିକେ ଅଛି ଡିଜାଇନ୍। ଏଇଟା ମାନେ ଭାଇ ଯାଇକରି ବ୍ଲାଉଜ୍ ଦେଇଥିଲେ କି ବର୍ଷିକା ଦିନ ମିଳିଯିବ ବୋଲିକିରି। ଆଉ ବାବା ଗୋଟେ ଦିନ ଆଗରୁ ବ୍ରହ୍ମପୁର ଯାଇ ସପିଂ କରି ସବୁ ଆଣିଥିଲେ। ଆଉ ଜାନଙ୍କ ପାଇଁ ଫ୍ରେଣ୍ଡସ୍ ଗଙ୍ଗା ଯମୁନା ଆଣିଥିଲେ, ତ ଜାନ ତ ପିନ୍ଧିଥିଲେ, କିନ୍ତୁ ମୁଁ ପିନ୍ଧିନଥିଲି। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେଉଛି। ଇଏ ଦେଖ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ମୋତେ ଏତେ ସଫ୍ଟ ନା ଫ୍ରେଣ୍ଡସ୍, ପୁରା ମୁଦା କରି ହେଲେ ପୁରା ଛୋଟ ଏଡ଼ିକି ହେଇଯାଉଛି ଆଉ ଡାବା ଭିତରେ ରହିଯାଉଛି। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି, କାହିଁକିନା କାଲି ଯଦି ମୁଁ ପିନ୍ଧିକି ବେଲେ ଦିୱାଲିରେ ଆପଣମାନେ କହିବେ ଦିଦି ଆପଣ ତ ଲେହେଙ୍ଗା ବି କିଣିଥିଲେ ଦିୱାଲିରେ, ପିନ୍ଧିଲେନି କ'ଣ ପାଇଁ ପଚାରିବେ। ତ ଏଇଭଳିଆ ଲୁଗାଟା ମୋତେ ତ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ବାପା ଦେଇଥିବା ଜିନିଷ ତ ଯାହା ବି ହଉ ବହୁତ ଭଲ ଲାଗୁଛି, ଯେଉଁ ପ୍ୟାର ଥାଉଛି ସେ ଜିନିଷରେ। ଆଉ ବାବା ସବୁବେଳେ ଆମର ଶାଢ଼ୀ ଏରା ଯେବେ ବି କିଣି ବ୍ରହ୍ମପୁରରୁ କିଣା ହେଇଥାଉଛି, ତ ଏଇଟା ବି ବ୍ରହ୍ମପୁର ଆଗା। ଆଉ ଏବେ ଯିବା ଆମେ ରେଡ଼ି ହେଇଯିବା ଯିବା ପାଇଁ ବମ୍ବେ। Hello friends, good afternoon. ଆମେ ଏବେ ଲିଫ୍ଟରେ ଅଛୁ ଆଉ ଏବେ ଆମେ ଯାଉଛୁ ବମ୍ବେ ଦିୱାଲି ସେଲିବ୍ରେଟ୍ କରିବାକୁ ନା। ବହୁତ ଇଚ୍ଛା ଥିଲା ଏଠି ବନେଇବାକୁ, ମମି ଯୋଗୁରୁ ହିଁ ସେଠି ଯିବାକୁ ପଡୁଛି। ମମି ତ ମମି ନା ଫ୍ରେଣ୍ଡସ୍, କ'ଣ କରିବା। ଘରେ ବହୁତ ଜ୍ୟାଦା ଗହଳି। ଖରା ଆସୁଛି ଆଉ ସେଥିପାଇଁ ଏମିତି ବସିଛି ଫ୍ରେଣ୍ଡସ୍।
ସେଥିପାଇଁ କ୍ୟାପ୍ ପିନ୍ଧିଛନ୍ତି।
ଜାନବି କେପ୍ ପିନ୍ଧିଛି, ତ ମୁଁ ଭାବିଲି ମାସ୍କ ମୁଁ ପିନ୍ଧି ପକଉଛି।
ଏଇଥର ଆମେ ବମ୍ବେ ପୁନା ବି ଏସିରେ ଗାଡି।
ଆମେ ବମ୍ବେ ପୁନାରେ ଯିବା ପାଇଁ ବି ଏଥର ବି ଏସିରେ ଟିକଟ କରାହେଇଛି।
ଗହଳି ଥିଲା ସେଇଠି।
ଆଉ ତ ଦିୱାଲିରେ ଲୋକ ଜାନକୁ ଏସିରେ ଟିକଟ କଲେ ନା ବହୁତ ମଜା ଆସୁଛି, କାହିଁକିନା ତାଙ୍କୁ ସବୁବେଳେ ଏସିରେ, ତାଙ୍କୁ ସେତିକି ଗରମ ହଉଛି ନା ଦୁନିଆରେ କାହାକୁ ବି ସେତିକି ଗରମ ହଉନଥିବ ମୋତେ ଲାଗୁଛି। ମୋତେ ତ ଥଣ୍ଡା ଲାଗୁଛି। ଜାନ, ତମକୁ ଗରମ ଲାଗୁଛି ନା?
ଏଇଠି ମସ୍ତ ବରାବର ନା।
ହଁ, ତ ସେ ଏଇଠି ଭଲ ଏବେ ବି ହେଲେ ଗରମ ଲାଗୁଥିବ, ଆଉ ସାମ୍ନାରୁ ଏସି ବି ଗୋଟେ ଲଗେଇଲେ ହବ।
ଭଲ ନା ଏଟା ଆଇନି ପ୍ଲାଟଫର୍ମରେ ଚଢ଼ିଏ ନେକ୍ସଟ ଷ୍ଟେସନ।
ଖାଇବା କ'ଣ ତମେ?
ନାଇଁ।
କ'ଣ ଖାଉଛ?
ଭଲ ଅଛି, ଗରମ ଗରମ।
ତାଙ୍କୁ ନା ସମୋସା ଖାଇବାକୁ ଦରକାର ନା, ସେଥିପାଇଁ ଟ୍ରେନରେ ଆସିଛନ୍ତି ସମୋସା ଖାଇବା ପାଇଁ ନା ବାବୁ? ଏଇଟା ତାଙ୍କେ ନା ତାଙ୍କ ମମିର ଭଳିଆ ଫ୍ରେଣ୍ଡ, ସଫର କଲେ ଆମକୁ ଭୋକ କରୁଛି ନା ବାବୁ? ତମେ ମମିର ଭଳିଆଟା ନା? ସେ ମୋ ଶାଶୁମାର ଭଳିଆ। ମୋ ଶାଶୁମା ହେଲେ ଟ୍ରେନରେ ଗଲେ କିଛି ନା କିଛି ଖାଇବା ଦରକାର, ମୋତେ ପସନ୍ଦ ନାହିଁ। ଆମ ଟ୍ରେନ୍ ଲେଟ୍ ଥିଲା ନା, ତ ଅନ୍ଧାର ଦେଖାଯାଉଛି। ମାତ୍ର ଏସି ଟ୍ରେନ୍ ସିନା ବହୁତ ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି ନା ବାବୁ? ନହେଲେ ବିରକ୍ତ ହେଇଯାଉଥା ନା।
ଭଲ।
ଚଟନି ଖାଇନି क्या? ଦିୱାଲି ଆଙ୍କେ ଟ୍ରେନରେ ବନଉଛ ସମୋସା ଖାଇକି ଦିୱାଲି ସେଲିବ୍ରେଟ करते।
କିଲ୍ଲା ବନେଇଛନ୍ତି ଶିବାଜୀ ମହାରାଜର।
ଉପରକୁ ଦେଖ, ସେଇଠୁ ପୁରା ଲାଇନ୍। ମୁଁ ପୁରା ପାଗଳ ଭଳିଆ ହେଇଗଲିଣି, ଚାଲି ଚାଲି ଆସୁଛି।
କ୍ୟାପ୍ ପିନ୍ଧି ବ୍ୟାଗ ରଖିବାକୁ ଜାଗା ହେଲାନି।
ତ ଫ୍ରେଣ୍ଡସ୍, ଏବେ ରାତି ହେଲାଣି, 8ଟା ଅଧେ ହେଲାଣି, ଆଉ ଆମେ ଚାଲି ଚାଲି ଯିବା କହିଲେ ଜାନ, ମୁଁ ଜାନ ନାହିଁ, ମୁଁ କହିଲି ଜାନକୁ ଚାଲି ଚାଲି ଯିବା, ତ ଆମେ ଚାଲି ଚାଲି।
ଜାନ ଚାଲି ଚାଲି ଯିବା। ମୁଁ ସେଟା ତ କହିଲି, ଜାନ କହିଲା ରେ ନା ଜାନୁ କହିଲା?
ମୁଁ କହିଲି।
ତମେ କିଏ କିଏ?
ତ ଘର ପାଖଟା ଏକା ଷ୍ଟେସନରୁ। କେତେ ସୁନ୍ଦର ଦିୱାଲି ହେଲା କହିଲେ। ଦିୱାଲି ସେଲିବ୍ରେଟ ହଉଛି ସମସ୍ତଙ୍କର, କେତେ ସୁନ୍ଦର ସୁନ୍ଦର ଘରେ ଲାଗିଛି।
ଲାଇଟ୍ ଦଉଛି ନା ତାହେଲେ?
ତ ଫ୍ରେଣ୍ଡସ୍, ଆମ ନା ପ୍ଲାଟଫର୍ମ ପାଖରେ ଘରଟା, ତ ମୁଁ କହିଲି ଆଜି ଚାଲି ଚାଲି ପଳା ଚାଲ। ଆଉ ଏ ସେଲିବ୍ରେସନ ଦିନରେ ନା ରିକ୍ସା ମିଳିବାଟା ବହୁତ ମୁସ୍କିଲ ହେଉଛି। ଆଉ ମୋ ସାନ ଦିଅର ଆସିକି କହୁଥିଲି ନେବାକୁ, ମୁଁ ଆଙ୍କୁ କହିଲି ଥାଉ ସେମିତି, ତ ଡକ୍ଟର ମୋତେ ଚାଲିବାକୁ କହୁଛି, ଆଣ୍ଠୁ କାଟୁଛି ବୋଲି, ତ ଟିକେ ସେ ବାହାନାରେ ଚାଲିବାର ବି ହେଇଯିବ।
ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆସୁଛି।
ଚାଲ ଘରକୁ ଯିବା।